Good morning. ବର୍ତ୍ତମାନ ତ ନାଟକ ସରିଲା, ବାସ୍ ବାହାରେ ଠିଆ ହେଇଥିଲି, ଭାଇଙ୍କ ସାଙ୍ଗରେ ଦେଖା ହେଲା, ପୁଣି କିଛି ପୁରୁଣା ସ୍ମୃତି ସାଉଁଟିଲୁ। ବାସ୍ ଭଲ ଲାଗିଲା। ଆଶା କରିବି ମୋ ଦିନଟି ଯେମିତି ଭଲ ଯାଇଛି, ଆପଣଙ୍କ ଦିନଟି ଆଜି ସେମିତି ବହୁତ ଭଲ ଯାଉ।
Thank you, ଧନ୍ୟବାଦ।
Thank you.
ଯିବା ବାଟରେ ଦେଖାଗଲେ stylish star, royal star, Jollywood Hitler Binod ଭାଇ। ଦେଖନ୍ତୁ କେତେ ସୁନ୍ଦର, ଖୁସି ଲାଗୁଛି ବହୁତ। ଭାଇ, ଆମେ ଆପଣଙ୍କ ଘର ପାଖକୁ ଆଜି ଆସିଛୁ, ନନ୍ଦନକାନନ ପାଖକୁ, ପଦାସାହି। ଦେଖନ୍ତୁ, ଦେଖାଗଲା, ବହୁତ ଖୁସି ଲାଗୁଛି। ଫ୍ରେଣ୍ଡସ୍ ମାନଙ୍କୁ କ'ଣ କହିବେ? ଦେଖିପାରୁଛନ୍ତି, ବହୁତ ଖୁସି ଲାଗୁଛି। ଆମେ ଅପାଙ୍କ ଘର ପାଖକୁ ଯାଉଛୁ। ଅପା, ଆମେ
ସେମିତି ସିନ୍ କେବେ ହେଇନି। ମୋର ଥିଲା ଫୁଲ ଆଣିଥିଲି ଫୁଲବାଣୀ ନାଟକରେ, ଛେଳି ନେଇକି ଯାଏ, କୁକୁଡ଼ା ନେଇକି ଯାଏ। ଆପଣ ତ ନନ୍ଦନକାନନରେ ବାଘ ଭାଲୁ ଦେଖିଥିବେ, କିନ୍ତୁ ନାଟକରେ ବି ମଜା ନିଅନ୍ତୁ।
ଅପା, ନାଟକରେ, ନାଟକ ମଝିରେ ଆମର ବାଘ ଭାଲୁର କିଛି ଦୃଶ୍ୟ ଅଛି କି? କେଉଁ ନାଟକ ଏମିତି ଅଛି ଯେଉଁଥିରେ କି କୋଣାର୍କ ଗଣନାଟ୍ୟର?
ହଁ, ଭାଗ୍ୟ ଖେଳୁଛି ଖେଳ।
ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର ନିଆରା ବ୍ଲଗ୍ସକୁ ସ୍ୱାଗତ। ଆସନ୍ତୁ ଦେଖିବା ଆଜିର ମଜାଦାର ବ୍ଲଗ୍ସ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Anchor Krishna Kumar. Friends, ଗୋଟେ ଖୁସି ଖବର, ଆମେ ଆସୁଛୁ ରାଜଧାନୀ ମାଟି ଭୁବନେଶ୍ୱର, ସ୍ମାର୍ଟ ସିଟି ରାଜଧାନୀ ମାଟିକୁ। ଆପଣମାନେ ଦେଖିବାର ସୁଯୋଗ ନିଅନ୍ତୁ କୋଣାର୍କ ଗଣନାଟ୍ୟ 4 ଦିନ ପାଇଁ। ଆସନ୍ତୁ, ଆମ କଳାକାରମାନେ କେମିତି ଆପଣମାନଙ୍କୁ welcome କରୁଛନ୍ତି, ଇନଭାଇଟ୍ କରିବା। ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ କୋଣାର୍କ ଗଣନାଟ୍ୟର ଚରିତ୍ର ଅଭିନେତ୍ରୀ ଆମ ମା ମଇନା ଅପା, ଆପଣଙ୍କୁ ପ୍ରଣାମ, ସ୍ୱାଗତ କରୁଛି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ପ୍ରିୟ ଅଭିନେତ୍ରୀ ମଇନା। ଆମେ ଆସୁଛୁ ଆପଣଙ୍କର ବାରଙ୍ଗ ପଦାସାହି ରାଜଧାନୀ ମାଟିକୁ। ଆପଣମାନେ ଆସନ୍ତୁ, ଆମର ବହୁତ ବଢ଼ିଆ ବଢ଼ିଆ ନାଟକ ହେଇଛି, ନାଟକ ଦେଖନ୍ତୁ। ଆପଣଙ୍କ ଏରିଆକୁ ଆସୁଛୁ 4 ଦିନ ପାଇଁ। ଆପଣ ଆସନ୍ତୁ, ଯାତ୍ରା ଦେଖନ୍ତୁ, ବହୁତ ମଜା ନିଅନ୍ତୁ, ଆମକୁ ଢେର ସାରା ଭଲ ପାଇବା ଦିଅନ୍ତୁ।
ଅପା, ଆପଣଙ୍କର ମନେ ଅଛି ଯେତେବେଳେ ହିରୋଇନ୍ ପିରିୟଡ଼ରେ, ନାୟିକା ପିରିୟଡ଼ରେ ଆପଣ କେବେ ଯେଉଁ ଆପଣ ଡ୍ୟାନ୍ସ କରୁଥିଲେ, ମନେ ପକାନ୍ତୁ ଟିକେ, କାଖରେ କଳସୀ ମୁଣ୍ଡରେ ଗରା। ଦର୍ଶକମାନେ ଆଜି ବି ସେ ନାଟକ ଭୁଲି ନାହାନ୍ତି, ସେ ନାଟକ ମନେ ପକାଉଛନ୍ତି ଆଉ ମୋ ଚ୍ୟାନେଲରେ କମେଣ୍ଟସ୍ ବି ଦିଅନ୍ତି ଆପଣଙ୍କ ଯେଉଁ ସାକ୍ଷାତକାର ଦେଖିକି। ମନେ ପଡ଼ୁଛି ସେତେବେଳେ ଆପଣ ଡ୍ୟାନ୍ସ ବି କରିଥିଲେ, ଲଭ୍ ସଙ୍ଗ୍ ଥିଲା ଆପଣଙ୍କର। ସେଇ ସମୟ କଥା ଆମେ ଟିକେ ଫେରିଯିବା ଟିକେ। ବର୍ତ୍ତମାନ ଦେଖିବା ଅପାଙ୍କର ଟିକେ ଝଲକ, କେମିତି ନାଚୁଥିଲେ। ଟିକେ ନାଚିବେ, ଟିକେ ଖାଲି ଝଲକ ପ୍ଲିଜ୍। ନୋ ଲାଜ, ନୋ ଭୟ, ନୋ ସଙ୍କୋଚ, କେବଳ ଫ୍ରାଙ୍କଲି ହାର୍ଟଲି ଟିକେ ନାଚିବେ। ଦେଖନ୍ତୁ ଫ୍ରେଣ୍ଡସ୍, ନାଚୁଛନ୍ତି ଅପା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ପ୍ରିୟ ଅଭିନେତା ନାୟକ ମୁନ୍ନା ଆପଣଙ୍କ ଏରିଆକୁ ଆସୁଛି, ଭୁବନେଶ୍ୱର ନନ୍ଦନକାନନ ପାଖ ପଦା ସାହି। ଆପଣମାନେ ଆସନ୍ତୁ, ଆପଣମାନଙ୍କ ଅପେକ୍ଷାରେ ମୁଁ ରହିଲି। ଢେର ସାରା ମସ୍ତି ଏନ୍ଜୟ କରିବା ଆଉ ନାଟକ ବହୁତ ଉପଭୋଗ କରିବା ଆପଣମାନେ। ଭଲ ଭଲ ଦମଦାର ଷ୍ଟୋରି ନାଟକ। ଆପଣଙ୍କ ଏରିଆକୁ 4 ଦିନ ପାଇଁ ଆସୁଛୁ, ଆପଣଙ୍କ ଅପେକ୍ଷାରେ ଆମେ ରହିଲୁ। ଜୟ ଜଗନ୍ନାଥ, ଜୟ କଳା।
ନମସ୍କାର ଦର୍ଶକ ବନ୍ଧୁ, ଆମେ ଆସୁଛୁ ଆପଣଙ୍କ ଅଞ୍ଚଳକୁ, ପଦାସାହି, ନନ୍ଦନକାନନ ପଦାସାହି। ଆସନ୍ତୁ, ନାଟକ ଦେଖନ୍ତୁ, ଆମକୁ ଉତ୍ସାହିତ କରନ୍ତୁ। ଜୟ ଜଗନ୍ନାଥ।
ଆମର ଗାଦିଲୁ ଦେଖନ୍ତୁ, ଗାଦିଲୁ।
ନମସ୍କାର ଦର୍ଶକ ବନ୍ଧୁ, ଆମେ ଆଜି ଆସୁଛୁ ନନ୍ଦନକାନନ ପଦାସାହି। ବହୁତ ସଂଖ୍ୟାରେ ଆସନ୍ତୁ।
ନମସ୍କାର, ମୁଁ ଆପଣଙ୍କ ପ୍ରିୟ ଅଭିନେତ୍ରୀ ନଳିନୀ। ଆମେ ଆସୁଛୁ ନନ୍ଦନକାନନ ପାଖକୁ ପଦାସାହି। ଆପଣମାନେ ଆସିବେ, ବହୁତ ମଜା ନେବେ, ମସ୍ତି କରିବେ। ବିଶେଷ କରି ଏଇ ବର୍ଷର ନୂଆ ନାଟକର ଭରପୁର ଫାଇଦା ଉଠେଇବେ, କାରଣ ଏ ନାଟକ ସମସ୍ତ ପରିବାର ଦେଖିଲା ଭଳି ନାଟକ, ଶିଖିଲା ଭଳି ନାଟକ, ଅତି ସୁନ୍ଦର ନାଟକ। ଯଦି ବା ଦେଖିନାହାନ୍ତି, ରାଜଧାନୀ ମାଟିର ସମସ୍ତ ଯାତ୍ରା ପ୍ରେମୀ ସମସ୍ତେ ଆସନ୍ତୁ, ଏମିତି ଯାତ୍ରା ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। କାରଣ ଦୀର୍ଘ ଦିନ ପରେ ରାଜଧାନୀ ମାଟିକୁ ଆସୁଛି କୋଣାର୍କ ଗଣନାଟ୍ୟ। ନନ୍ଦନକାନନ ପାଖରେ ପାଟି ପଡ଼ୁଛି, ଆପଣମାନେ ଆସନ୍ତୁ। ଆପଣ ତ ନନ୍ଦନକାନନରେ ବାଘ ଭାଲୁ ଦେଖିଥିବେ, କିନ୍ତୁ ନାଟକରେ ବି ମଜା ନିଅନ୍ତୁ।
ଅବା, ନାଟକରେ, ନାଟକ ମଝିରେ ଆମର ବାଘ ଭାଲୁର କିଛି ଦୃଶ୍ୟ ଅଛି କି? କେଉଁ ନାଟକ ଏମିତି ଅଛି ଯେଉଁଥିରେ କି କୋଣାର୍କ ଗଣନାଟ୍ୟର?
ହଁ, ଭାଗ୍ୟ ଖେଳୁଛି ଖେଳ ନାଟକରେ ଗୋଟେ ବାଘ ଗୋଡ଼ଉଛି ଗୋଟେ ଛୋଟ ଝିଅକୁ।
ସେ ବାଘ ସେ ଛୋଟ ଝିଅକୁ ଖାଇଯାଉଛି?
ହଁ, ଗୋଡ଼ଉଛି କାମୁଡ଼ିବା ପାଇଁ ତାକୁ। ବାବା ଯାଇକି ଅଟକଉଛନ୍ତି, ଧରୁଛନ୍ତି।
ଯେତେବେଳେ ଆପଣ ନ୍ୟୁ କମର ଥିଲେ, ଆପଣଙ୍କୁ କେତେବେଳେ ସିନ୍ରେ ବାଘ ଗୋଡ଼େଇବା ସିନ୍ ଥିଲା କି?
ସେମିତି ସିନ୍ କେବେ ହେଇନି। ମୋର ଥିଲା ଫୁଲ ଆଣିଥିଲି ଫୁଲବାଣୀ ନାଟକରେ, ଛେଳି ନେଇକି ଯାଏ, କୁକୁଡ଼ା ନେଇକି ଯାଏ।
ମାନେ ଆପଣ ନେଇକି ଯାଆନ୍ତି ସାଙ୍ଗରେ? ଫୁଲ ଆଣିଥିଲେ ଫୁଲବାଣୀରୁ?
ଜଙ୍ଗଲରୁ ଆସିଛି।
ଜଙ୍ଗଲ, ଆପଣ ଜଙ୍ଗଲୀ ଝିଅ ହେଇଥିଲେ?
ଜଙ୍ଗଲୀ ଝିଅ, ଫୁଲ ଛେଳି ନେଇକି ଆସିବି, ହରିଣ ନେଇକି ଆସେ। ହରିଣ ବି ଗୋଟେ ଆମର ମହାରଥୀ ବାବୁ ରଖିଥିଲେ, କୁକୁର ଗୋଟେ ରଖିଥିଲେ, ଛେଳି ଗୋଟେ ରଖିଥିଲେ, ତିନିଟା କୁକୁଡ଼ା ରଖିଥିଲେ। ଆମେ ସବୁ ନାଟକରେ ନେଇକି ଯାଉ।
ମାନେ ଜୀବନ୍ତ?
ଜୀବନ୍ତ।
ଆପଣ ଜୀବନ୍ତ ଛେଳିକୁ ନେଇକି ଯାଉଥିଲେ ପେଣ୍ଡାଲ ଉପରକୁ?
ଛେଳି, କୁକୁଡ଼ା, ତିନିଟା କୁକୁଡ଼ା।
ତିନିଟା କୁକୁଡ଼ା?
ଛେଳି ଗୋଟେ, ହରିଣ ଗୋଟେ, କୁକୁର ଗୋଟେ।
ନଳିନୀ ଅପା ଯେଉଁ ଯେଉଁ କଥା କହିଲେ, ବର୍ତ୍ତମାନ ଯଦି ଆପଣମାନେ ତାଙ୍କର ସେହି ନାଟକ ଫୁଲ ଆଣିଥିଲେ ଫୁଲବାଣୀ ନାଟକ ଦେଖିଛନ୍ତି ଏବଂ ସେଇ ସବୁ ଭିଜୁଆଲ୍ ଯଦି ଦେଖିଛନ୍ତି, ତଳେ କମେଣ୍ଟ କରି ଜଣାନ୍ତୁ। ନିଶ୍ଚିତ ଭାବେ ଆପଣଙ୍କ ଅପେକ୍ଷାରେ ରହିଲେ ନଳିନୀ ଅପା, ଆପଣଙ୍କର ମତାମତ ଅପେକ୍ଷାରେ ରହିଲେ ନଳିନୀ ଅପା। ଆଶା କରୁଛି ନାଟକର ଆହୁରି ମଜା ନେବେ। ଆସନ୍ତୁ, ଢେର ସାରା ଏଣ୍ଟରଟେନମେଣ୍ଟ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ସ୍ୱାଗତ ରହିଲା ଆପଣଙ୍କର ପ୍ରିୟ ଅଭିନେତ୍ରୀ, ଟ୍ରାଜେଡି କୁଇନ୍, ଜଲିଉଡ ଇଣ୍ଡଷ୍ଟ୍ରିର ରେକର୍ଡ ସୃଷ୍ଟି କରିଥିବା, ହଇଚଇ ସୃଷ୍ଟି କରିଥିବା ନଳିନୀ ଅପା ଆଜି ଡବଲ ବେଣୀ ବାନ୍ଧିଛନ୍ତି। ନୂଆ ରୂପ, ନୂଆ
ନୂଆ ନାଟକ।
ନୂଆ ନାଟକ। ଆଉ ଜଣେ ହିରୋଇନ୍, ରୋମାଣ୍ଟିକ୍ ନାୟିକା ମିସ୍ ରୂପା। ଦେଖିପାରୁଥିବେ ଆପଣମାନେ, ସଜେଇ ହେଉଛନ୍ତି, ଅତି ସୁନ୍ଦର ଭାବରେ ସଜେଇ ହେଉଛନ୍ତି। ଆପଣମାନେ ଦେଖିପାରୁଥିବେ, ମୁଣ୍ଡରେ ଗୋଲାପ ରୋଜ ମାରିଛନ୍ତି। କୋଉଠିକି ଯିବା ୟା ପରେ ଆମେ ଯାତ୍ରା ପରିବେଷଣ କରିବା ପାଇଁ?
ଭାଇ ନମସ୍କାର ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ପାଇଁ ମାନେ ଗୁରୁବାର ଦିନ ଯାଇ ଭୁବନେଶ୍ୱର ପଦା ସାହିରେ ଯାଇକି ପହଞ୍ଚିବୁ। ଆପଣମାନେ ଆସିବେ, ଯାତ୍ରା ଦେଖିବେ। ଏ ବର୍ଷର ନୂଆ ନାଟକ କିଏ ପୋଛିଦେବ ଆଖିରେ ଲୁହ, ନାଟକଟି ବହୁତ ସୁନ୍ଦର ହେଇଛି। ଆପଣମାନେ ଆସିବେ, ଆମକୁ ଭଲ ପାଇବା ଦେବେ, ଢେର ସାରା ଏନ୍ଜୟ। କରୋନା ପରେ ଆମେ ପ୍ରଥମ ଥର ପାଇଁ ଆସୁଛୁ ରାଜଧାନୀକି, ଆମେ ବହୁତ ଖୁସି ଅଛୁ। ସବୁଠୁ ବଡ଼ ଖୁସିର କଥା, ମୁଁ ତ ଅନ୍ୟ ଅଲଗା ପାର୍ଟିରେ ଯାଇଛି, କିନ୍ତୁ କୋଣାର୍କ ପାର୍ଟିରେ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି ଭୁବନେଶ୍ୱର। ତେଣୁ ନନ୍ଦନକାନନ ପାଖକୁ ଆପଣମାନେ ଆସିବେ, ଢେର ସାରା ମଜାମସ୍ତି କରିବା। ଆମେ ରହିଲୁ ଆପଣଙ୍କ ଅପେକ୍ଷାରେ, ଆପଣମାନେ ଆସନ୍ତୁ। Bye bye.
ଦେଖନ୍ତୁ, ସିନ୍ ଯିବା ପୂର୍ବରୁ କଳାକାରମାନେ ଏହି ମିରର ସାମ୍ନାରେ କେମିତି ସଜେଇ ହୁଅନ୍ତି। ଇଏ ହେଉଛି ଆମର କୋଣାର୍କ ଗଣନାଟ୍ୟର ମିରର। ବର ବେଶରେ ବର୍ତ୍ତମାନ ସଜେଇ ହେଉଛନ୍ତି। ବର୍ତ୍ତମାନ ସିନ୍ରେ ତାଙ୍କର ବାହାଘର ହେବ, ତାଙ୍କର ପାର୍ଟନର ହେବାକୁ ଯାଉଛନ୍ତି ଟ୍ରାଜେଡି କୁଇନ୍ ନଳିନୀ ଅପା। ଭୁବନେଶ୍ୱର ଯିବା ବାଟରେ ଆଜି ପାର୍ଟି ପାଖକୁ ଦେଖନ୍ତୁ, ରାସ୍ତାରେ ପାର୍ଟି ପଡ଼ିଥିଲା, ସେଥିପାଇଁ କି ସୂର୍ଯ୍ୟ ମନ୍ଦିର ଟିକେ ଭାବିଲୁ ଟିକେ ସୂର୍ଯ୍ୟ ମନ୍ଦିର ଭିତରକୁ ଯାଇକି ଆସିବୁ। ଆସନ୍ତୁ ଯିବା ଟିକେ ସୂର୍ଯ୍ୟ ମନ୍ଦିର ଭିତରକୁ ବୁଲିବା ପାଇଁ। ଯିବା ବାଟରେ ଦେଖା ହେଇଗଲେ ବେବି ଡଲ୍, ଦେଖିପାରୁଛନ୍ତି? ବହୁତ ଖୁସି ଲାଗୁଛି। ଆମେ ଅପାଙ୍କ ଘର ପାଖକୁ ଯାଉଛୁ। ଅପା, ଆମେ ଯେଉଁ ଆସୁଛୁ ବାରଙ୍ଗ ପଦାସାହି ନନ୍ଦନକାନନ, ସେଠୁ ଆପଣଙ୍କ ଘର କେତେ ଦୂର?
8 କିଲୋମିଟର ଖଣ୍ଡେ ହେବ।
ମୋ ଚ୍ୟାନେଲକୁ ଫଲୋ କରନ୍ତୁ, ଅପାଙ୍କ ଘର ଡେଫିନେଟଲି ଆପଣମାନେ ଦେଖିପାରିବେ। ଯାତ୍ରା ଜଗତର ଲିଜେଣ୍ଡ, ଯାତ୍ରା ଜଗତର ଚର୍ଚ୍ଚିତ ଯୋଡ଼ି, ପପୁଲାର ଯୋଡ଼ି, ବିନୋଦ ବେବିନା ଯୋଡ଼ି, ବେବିନା ଆପା। ଦେଖନ୍ତୁ, ଇଏ ହେଉଛି ତାଙ୍କର ଦ୍ୱିତୀୟ ଗାଡ଼ି। କାହିଁ ବର୍ତ୍ତମାନ ଯେଉଁ ଇନୋଭା ରଖିନାହାନ୍ତି କି?
ଇନୋଭା ଚଣ୍ଡିଖୋଲରେ ଗୋଟେ ଗାଡ଼ି ବାଡ଼େଇ ଦେଲା।
ଆଜ୍ଞା।
ସେଥିପାଇଁ ତ କାମ ଚାଲିଛି। ହଁ।
ଦେଖନ୍ତୁ, ଯିବା ବାଟରେ ଦେଖାଗଲେ stylish star, royal star, Jollywood Hitler Binod ଭାଇ। ଦେଖନ୍ତୁ କେତେ ସୁନ୍ଦର, ଖୁସି ଲାଗୁଛି ବହୁତ। ଭାଇ, ଆମେ ଆପଣଙ୍କ ଘର ପାଖକୁ ଆଜି ଆସିଛୁ, ନନ୍ଦନକାନନ ପାଖକୁ, ପଦାସାହି। ଦେଖନ୍ତୁ, ଦେଖାଗଲା, ବହୁତ ଖୁସି ଲାଗୁଛି। ଫ୍ରେଣ୍ଡସ୍ ମାନଙ୍କୁ କ'ଣ କହିବେ?
ସମସ୍ତେ ଭଲ ରୁହନ୍ତୁ।
ଆପଣ କେଉଁଠି ଯାତ୍ରା ପରିବେଷଣ କରୁଛନ୍ତି? କେଉଁଠି ପାର୍ଟି ପଡ଼ିଛି?
ଏଇଠି କୋଉଠି? ସାଲେପୁର।
ସାଲେପୁର, ସାଲେପୁର। ଫ୍ରେଣ୍ଡସ୍, ଆସନ୍ତୁ ଅପେରା ସୂର୍ଯ୍ୟ ମନ୍ଦିର ଦେଖିବା ପାଇଁ ଜଲିଉଡ଼ର।
ସାଲେପୁର କୁଳିଆ।
କୁଳିଆ, ଠିକ୍ ଅଛି। ବହୁତ ବହୁତ ଧନ୍ୟବାଦ ଭାଇ, ଯାଆନ୍ତୁ, ଆପଣଙ୍କର ଯାତ୍ରା ଶୁଭମୟ ହଉ। ଦେଖାଇଗଲା ଯିବା ବାଟରେ, ଦେଖନ୍ତୁ ଜଲିଉଡ଼ ବ୍ୟାଡ୍ ବୟ ପୀୟୁଷ ଭାଇ ଗେଟଅପ୍ରୁ ଦେଖିପାରୁଛନ୍ତି, ଯାହାଙ୍କର ଚେହେରା ସୁନ୍ଦର, ଡାଇଲଗ୍ ବି ସୁନ୍ଦର, ଦମଦାର, ନିଜର ସୁନ୍ଦର ପରଫର୍ମାନ୍ସ ମାଧ୍ୟମରେ ଆପଣମାନଙ୍କୁ ଯିଏ ବାନ୍ଧି ରଖୁଛନ୍ତି ମଞ୍ଚ ପାଖରେ, ମଞ୍ଚକୁ ଆହୁରି ଟାଣି ଆଣୁଛନ୍ତି, ମଞ୍ଚକୁ ଆଟ୍ରାକ୍ଟ କରୁଛନ୍ତି, ସେ ଆଉ କେହି ନୁହନ୍ତି, ଆପଣଙ୍କର ଫେଭରାଇଟ୍, ସମସ୍ତଙ୍କ ଫେଭରାଇଟ୍ ପୀୟୁଷ ଭାଇ। ଭାଇ, କ'ଣ କହିବେ ଆଜିର ବ୍ଲଗ୍ସ ଆଙ୍କର କୃଷ୍ଣ କୁମାରଙ୍କ?
Good morning. ବର୍ତ୍ତମାନ ତ ନାଟକ ସରିଲା, ବାସ୍ ବାହାରେ ଠିଆ ହେଇଥିଲି, ଭାଇଙ୍କ ସାଙ୍ଗରେ ଦେଖା ହେଲା, ପୁଣି କିଛି ପୁରୁଣା ସ୍ମୃତି ସାଉଁଟିଲୁ। ବାସ୍ ଭଲ ଲାଗିଲା। ଆଶା କରିବି ମୋ ଦିନଟି ଯେମିତି ଭଲ ଯାଇଛି, ଆପଣଙ୍କ ଦିନଟି ଆଜି ସେମିତି ବହୁତ ଭଲ ଯାଉ।
Thank you, ଧନ୍ୟବାଦ।
Thank you.
ପୁଣି ଦେଖା ହେଇଗଲେ ଯାତ୍ରା ଜଗତର ନାମକରା ନାୟକ, ଖଳନାୟକ, ଅଲରାଉଣ୍ଡର ଦୀପକ ଭାଇ। ଏ ଭାଇ, କେମିତି ଅଛନ୍ତି ଆଜି? ଶୁଭ ସକାଳ ଆଜିର।
ସକାଳ।
ଦେଖନ୍ତୁ, ବର୍ତ୍ତମାନ ସୂର୍ଯ୍ୟଙ୍କର ଆଗମନ, ଆଉ କିଛି ସମୟ ପରେ ସୂର୍ଯ୍ୟ ଦେବତା ସମସ୍ତଙ୍କୁ ଦର୍ଶନ ଦେବେ। ଭାଇ, ଆଜି ନାଟକ ସରିଲା, ଏବେ ଘରକୁ ଯିବା ଆସିବା କରୁଛନ୍ତି? ପାଖ ପାଇଁ ଯିବା ଆସିବା କରୁଛନ୍ତି। ଯାଉ, ଦେଖାଗଲା, ବହୁତ ଖୁସି ଲାଗୁଛି। ବିନୋଦ ଭାଇ, ବିନା ଭାବେ ଦେଖା ହେଲେ। ଆମେ ଏବେ ଆସିଛୁ ଭୁବନେଶ୍ୱର, ଯିବା ବାଟରେ ଦେଖା ହେଲା ଅପେରା ସୂର୍ଯ୍ୟ ମନ୍ଦିର।
ଜୟ ଜଗନ୍ନାଥ, ଜୟ କଳା।
ଦେଖନ୍ତୁ, ମୋ ସହିତ ଲିଟୁ ଭାଇ ଅଛନ୍ତି, ଆମ ଅନୁଷ୍ଠାନର ହାସ୍ୟ ଅଭିନେତ୍ରୀ ରୁନୁ ମ୍ୟାଡ଼ାମଙ୍କ ପତି ପରମେଶ୍ୱର। ଆମେ ବର୍ତ୍ତମାନ ଅଛୁ, ଦେଖନ୍ତୁ ଫ୍ରେଣ୍ଡସ୍, ମହାନଦୀ ବ୍ରିଜ୍ରେ। ଆପଣମାନେ ଦେଖିପାରୁଥିବେ ଓଡ଼ିଶାର ବଡ଼ ନଦୀ ମହାନଦୀ। ଲିଟୁ ଭାଇ, ମହାନଦୀରେ ଯିବା ପାଇଁ ବ୍ରିଜ୍ କେତେ ସମୟ ଲାଗୁଛି? ବହୁତ ବଡ଼ ନଦୀ ନା, ବିରାଟ ବଡ଼ ନଦୀ। ପାଖାପାଖି 5 ମିନିଟ୍, ଫୋର୍ ହ୍ୱିଲରରେ ଗଲେ 5 ମିନିଟ୍ ପାଖାପାଖି ଲାଗୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ମୁଁ ସିଟ୍ ବେଲ୍ଟ ଦେଇଦେଇଛି, ଆପଣମାନେ କହିଥିଲେ, ସେଥିପାଇଁ ଆପଣମାନଙ୍କର ନିବେଦନ କ୍ରମେ ଆପଣମାନଙ୍କର କଥା ରଖି ଆପଣମାନଙ୍କୁ ସମ୍ମାନ ଜଣାଇ ଆଜି ମୁଁ ସିଟ୍ ବେଲ୍ଟ ଦେଇକି ଗାଡ଼ି ଡ୍ରାଇଭ୍ କରୁଛି।
ଆଗରେ ଯାଉଛନ୍ତି ବିନନ୍ଦ ଭାଇ, ଏମାନଙ୍କର ହୁଣ୍ଡା ଜାଜ୍, ବିନନ୍ଦ ଭାଇଙ୍କର ଗାଡ଼ି ଦେଖନ୍ତୁ। ତାଙ୍କ ପଛରେ ମୁଁ ଯାଉଛି। ବିନନ୍ଦ ଭାଇ, ବେବିନା ଆପା, ଯାତ୍ରା ଜଗତର ଜଣେ ଚର୍ଚ୍ଚିତ ଯୋଡ଼ି, ଆପଣମାନେ ଦେଖିପାରୁଥିବେ। ଗଣନାଟ୍ୟ ଟେଣ୍ଟ ଭିତରେ ଅଛି।
ରାଜଧାନୀ।
ସ୍ୱପ୍ନମହଲ ଏ ସୂର୍ଯ୍ୟମନ୍ଦିର।